କେତେ ବର୍ଷ ପରେ କହ ତ, କେତେ ବର୍ଷ ପରେ?
14।
ଆଉ ତା
ଆରେ, ସେ ଯୋଉ ପଥର ଭାସୁନି କି, ତାକୁ କୁହନ୍ତି ଯୋଉ ରାମ ଯୋଉ ସମୁଦ୍ର ପରେ ସେତୁ ବାନ୍ଧି ନଥିଲେ, ସେ ଯୋଉ ଭାସମାନ ପଥର ଗୁଡ଼ା ଅବିକଳ ଏଇଠି ସେଇ ଜିନିଷଟା ଥୁଆ ହେଇଛି।
ସେତୁ
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome and welcome back to my channel. କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ, ମର୍ଣ୍ଣିଂରୁ ଆମେ ଦୁଇ ଜଣ ଯାକ କୁଆଡ଼େ ବାହାରିଛୁ। ତ ପୁରା ମାନେ କଅଁଳ କଅଁଳ ଖରାରେ ଦୁଇ ଜଣ ଯାକ ବାହାରିଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଥିବ ତ ନିହାତି ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ତ ଜମା ବି ଭୁଲିବେନି। ତ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଆମେ ଏବେ କୁଆଡ଼େ ବାହାରିଛୁ? ତ ଆକ୍ଚୁଆଲି ଗୋଟେ କାମ ଅଛି, ମାନେ ଗୋଟେ ମାନସିକ ପୂରଣ କରିବାର ଅଛି। ତ ସେଥିପାଇଁ ଆମେ ଚାଲିଲୁ। ମାନେ ବହୁତ ଦିନର ସେ ଇଚ୍ଛା ଥିଲା, କିନ୍ତୁ ସେ ଇଚ୍ଛା ଆମର ପୂରଣ ହେଇପାରୁନଥିଲା। ତ ମୋର ଗୋଟେ ଫ୍ରେଣ୍ଡ ଅଛି ନୟାଗଡ଼ରେ, ତ ସିଏ ସେଇଟା ମୋତେ ହେଲ୍ପ କଲା। ତ ତା ଥ୍ରୋରେ ଆମେ ଯାଉଛୁ ସେଠି ପୂରଣ କରିବାକୁ। ତ ଚାଲନ୍ତୁ, ସେଠୁ କାମ ସାରିଦେଇ ପଳେଇ ଆସିବା, କାହିଁକିନା ଖରା ବି ହେଇଯାଉଛି ଦିନରେ। ଜାଣିଥିବେ, ମର୍ଣ୍ଣିଂରେ ଭୋର ଭୋର ଥଣ୍ଡା ଲାଗୁଛି, କିନ୍ତୁ ଦିନରେ ବହୁତ ଖରା ହେଇଯାଉଛି। ଆମେ ଆକ୍ଚୁଆଲି ସକାଳୁ ଗଲାବେଳେ ନା ଏଇ ପ୍ରାକୃତିକ ଦୃଶ୍ୟ ଏତେ ସୁନ୍ଦର ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନୟାଗଡ଼ ଆସିଲି ଆଉ ମାନେ ପୁରା ପାହାଡ଼ ପର୍ବତ ଏତେ ସୁନ୍ଦର ଲାଗୁଛି। ଆପଣମାନେ ବି ବହୁତ ଏନ୍ଜୟ କରୁଥିବେ। ତ ମୁଁ ତ ପୁରା ଏନ୍ଜୟ କରି କରିକି ଯାଇଛି। ତ ଏବେ ଆସିକି ଆମେ ଅଲରେଡ଼ି ନୟାଗଡ଼ ମାର୍କେଟ ଭିତରେ ପହଞ୍ଚି ଗଲୁଣି। ଦେଖିପାରୁଥିବେ, ମାର୍କେଟରୁ ସିଧା ହେଉଛି ପାହାଡ଼, ଯେମିତି ଲାଗୁଛି କି ପାହାଡ଼ ପାଖରେ ମାର୍କେଟଟା ଯାଇଛି। ବହୁତ ହି ବଢ଼ିଆ ଲାଗୁଛି, ଲୋକେସନ୍ ବହୁତ ଭଲ ଅଛି। ଆଉ ମୁଁ ତ ପ୍ରଥମ ଥର ଆସି ପୁରା ଫିଦା ହେଇଯାଇଛି ନୟାଗଡ଼ର। ତ ଚାଲନ୍ତୁ, ଆମେ ଯାଇକି ତାଙ୍କ ଘରେ ପହଞ୍ଚିଯିବା। ପହଞ୍ଚିଗଲା ପରେ, କାହିଁକିନା ମୁଁ 9ଟା ସୁଦ୍ଧା ଟାଇମ୍ ଦେଇଥିଲି, ପହଞ୍ଚିଗଲା ପରେ ମନ୍ଦିରରେ ପୂଜା ଟିକେ କରିବୁ। କରିସାରିଲା ପରେ ଆମେ କଥା ହେବା। ଆଉ ତାପରେ କୁଆଡ଼େ କ'ଣ ଯାଉଛି ଆପଣମାନେ ତ ସେୟାର କରିବି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ।
କେତେ ବର୍ଷ ପରେ କହ ତ, କେତେ ବର୍ଷ ପରେ?
14।
ଆଉ ତାପରେ ଦେଖା ହେଇନା ବିଲକୁଲ? ଆଉ ବିଲକୁଲ ଦେଖା ହେଇନା। 15ରୁ ଆଉ ଗୋଟେ ବର୍ଷ ହେଇଥିଲା, 2 ବର୍ଷ ହେଇଥିଲା, 25 ହେଇଯାଇଥାନ୍ତା। ଆଉ ଚାଲ, ବାହାର କର, ବାହାର କର।
ତ ଫାଇନାଲି ଆସିକି ଆମେ ତାଙ୍କ ଘରେ ଏବେ ପହଞ୍ଚିଗଲୁ। ତ ଏବେ ସେ ରେଡ଼ି ହେଉଛି ତ ମନ୍ଦିର ଯିବା ପାଇଁ।
ଭାଇ, ବସ ଟିକେ, ବସ ଟିକେ, ବସ, ଯିବା ହାରି। ଆଉ ଏବେ ବି ନବୀନ ଭାଇ ହେଲା ଯଦି ଗୋଟେ ରୀତା ଗୋଟେ ନାଁ ଦେଇଛି, ରହିଯାଇଛି ନବୀନ ଭାଇ।
ତ ଆକ୍ଚୁଆଲି ମୋର ଫ୍ରେଣ୍ଡ ନୁହଁ, ମୋର ଗୋଟେ ଜୁନିୟର, ମାନେ ଆମେ ସାଙ୍ଗ ହେଇକି ହଷ୍ଟେଲରେ ରହୁଥିଲୁ। ଆଉ ବହୁତ ହି ଭଲ ପିଲାଟିଏ। ଆମେ ଆସିଛୁ, ଆଉ ଦେଖିପାରୁଥିବେ, ଆମେ ଅଲରେଡ଼ି ବାହାରି ଗଲୁଣି ମନ୍ଦିର। ଆଉ ମନ୍ଦିରରେ ଏବେ ଆସିକି ଅଲରେଡ଼ି ପହଞ୍ଚି ଗଲୁଣି। ତାଙ୍କ ଘର ପାଖରେ ସେ ମନ୍ଦିର, ଗୋଟେ ମାଆଙ୍କ ମନ୍ଦିର। ତ ସେ ମନ୍ଦିରରେ ଆମେ ଭୋଗ କରିବୁ। ଆଉ ନନା ଆକ୍ଚୁଆଲି ନାହାନ୍ତି, ସେ ଆଉ ପାଖ ମନ୍ଦିରକୁ ଯାଇଛନ୍ତି ପୂଜା କରିବାକୁ। ତ ଆସିଲେ ଆମେ ଭୋଗ କରିବୁ, ଭୋଗ କରିସାରିକି ବାହାରି ଯିବୁ। ତାପରେ କ'ଣ କୁଆଡ଼େ ଯିବାର ଆଉ ଟିକେ ଅଛି ବୋଲି ଭାବିଛୁ, ତ କ'ଣ କରିବୁ ନିଜେ ବି ଜାଣିନୁ। ଚାଲନ୍ତୁ ଦେଖିବା। ତ ଅଲରେଡ଼ି ଆମର ମନ୍ଦିରରେ ଭୋଗ ସରିଗଲାଣି, ଆଉ ମାନେ ଭୋଗ କରିକି ଆମେ ଅଲରେଡ଼ି ଫେରି ଆସୁଛୁ। ତ ଏଇଠି ଗୋଟେ ପାଖରେ ଦୋକାନରେ ଠିଆ ହେଇଛୁ କିଛି କିଣାକିଣି କରିବା ପାଇଁ। ତ ଇଏ ହେଉଛି ଆକ୍ଚୁଆଲି ତା ଗୋଟେ ଭାଇଙ୍କର ପୁଅ, ଆଉ ସେ ମୋତେ ଦେଖିକି ଅଚିହ୍ନା କରୁଛି। ପ୍ରଥମ ଥର ପାଇଁ ସେ ମୋତେ ଦେଖୁଛି, ବହୁତ ହି ଅଚିହ୍ନା କରୁଛି ଆଉ ମୋତେ ଗାଳି ଦେଉଛି, ମୋତେ ବାଡ଼ି ଧରିକି ପିଟିବ ବୋଲି କହୁଛି। ତ ଏମିତି ତା ସହିତ ସେଥିପାଇଁ ମୁଁ ଟିକେ ଲାଗିଛି ଟିକେ।
ଫାଇନାଲି ନୟାଗଡ଼ ଯେଉଁ ଆସିଥିଲୁ କାମରେ, ସେ କାମ ଆମର ସରିଗଲା। ତ ଏବେ ଗେସ୍ କରନ୍ତୁ, ନୟାଗଡ଼ ଆସିକି କୁଆଡ଼େ ଯାଉଛୁ? ତ ନିହାତି ନୟାଗଡ଼ର ଫେମସ୍ ପ୍ଲେସ୍, ଯେଉଁଟାକି ସମସ୍ତେ ଜାଣିଛନ୍ତି। ଆଉ ଇଏ ଆସିକି ଅଲରେଡ଼ି ବୁଲିକି ଯାଇଛନ୍ତି। ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଆଉ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଭଲ। ଚାଲନ୍ତୁ, ଆମେ ଏବେ ଯାଉଛୁ ଲଡ଼ୁବାବା। ଲଡ଼ୁବାବାଙ୍କ ଦର୍ଶନ ଟିକେ କରିନେବା, କରିକି ଘରକୁ ପଳେଇବା, କାହିଁକିନା ଅଲରେଡ଼ି ଲେଟ୍ ହେଇ ଆସିଲାଣି। ପାଖରେ ଯେହେତୁ ଆମ ଘର ପାଖାପାଖି, ଚାଲନ୍ତୁ ବୁଲିକି ପଳେଇବା ଆଉ।
ତ ତାଙ୍କ ଘରୁ ତ ଅଲରେଡ଼ି ଆମେ ବାହାରି ଆସିଛୁ। ଆଉ ମାନେ ମାଉସୀ ବହୁତ ଅଟକଉଥିଲେ, ରହିଯାଅ, ଖାଇ ପିଇକି ଯିବ, କିନ୍ତୁ ଆମେ କହିଲୁ ନାହିଁ, ଆସିଛୁ ତ ଏଇଠି ଟିକେ ଲଡ଼ୁ ବାବା ବୁଲିକି ଯିବୁ।
ସେଥିପାଇଁ ଆମେ ବାହାରି ଆସିଲୁ। ତ ଦେଖିପାରୁଥିବେ, ମୁଁ ତ ଏଇ ପ୍ରାକୃତିକ ଦୃଶ୍ୟ ଦେଖି ଦେଖି ମୋ ଆଖି ଲାଖି ଯାଉଛି, ଖାଲି ଗଛ, ଖାଲି ଗ୍ରିନେରୀ ଗ୍ରିନେରୀ। ତ ଆମେ ଅଲରେଡ଼ି ଆସି ପହଞ୍ଚିଗଲୁଣି।
ଲଡ଼ୁକେଶ ମହେଶ ଶରଣ। ଗାଡ଼ି ଏଇଠି ରଖିଦିଅ।
ତ ଆମେ ଆସି ଅଲରେଡ଼ି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଶ୍ରୀ ଶ୍ରୀ ଶରଣକୁଳ ଲଡ଼ୁକେଶ୍ୱର ମନ୍ଦିର, ମାନେ ଲଡ଼ୁ ବାବାଙ୍କର ମନ୍ଦିର। ତ ମୋତେ ଏଇ ମନ୍ଦିର ତ ଦେଖିକି ମାନେ କାକଟପୁର ମଙ୍ଗଳାଙ୍କ ମନ୍ଦିର କଥା ମନେ ପଡ଼ିଯାଉଛି, ସେମିତି ହିଁ ଦେଖାଯାଉଛି ବାହାରୁ। ଚାଲନ୍ତୁ ଭିତରକୁ ଯିବା, ପ୍ରଥମ ଥର ପାଇଁ ଆସିଛି, ଲଡ଼ୁ ବାବାଙ୍କ ଦର୍ଶନ କରିବା। ତ ଭିତରକୁ ତ କ'ଣ ମୋବାଇଲ ଆଲାଉ ନାହିଁ ବୋଲି ଏମିତି କ'ଣ ଶୁଣାହେଉଛି, ତ ଭିତରକୁ ଗଲେ ଜଣାପଡ଼ିବ। ତ ମନ୍ଦିର ଭିତରେ ଆମେ ଅଲରେଡ଼ି ପହଞ୍ଚି ଯାଇଛୁ। ତ ଫାଷ୍ଟ ଭାବିଲୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଦର୍ଶନ ଆଗ ସାରିଦେଲୁ ଭିତରକୁ ଯାଇକି। ତାପରେ ଦେଖିଲୁ କିଛି ଲୋକ ମୋବାଇଲ ଧରୁଛନ୍ତି, ତ ସେଥିପାଇଁ ଏବେ ଆମେ ବି ମୋବାଇଲ ବାହାର କଲି କିଛି ଭିଡ଼ିଓ ସୁଟ୍ କରିବା ପାଇଁ। ତ ଏଇଠି ଯେଉଁ ଦେଖେଇଲି, ତ ଏଇ ପୋଖରୀରେ ଆମେ ଫାଷ୍ଟ ଗୋଡ଼ ଧୋଇକି ମନ୍ଦିର ଭିତରକୁ ଗଲୁ। ତ ବାବାଙ୍କ ଦର୍ଶନ କଲୁ, ବହୁତ ଭଲସେ ବାବାଙ୍କ ଦର୍ଶନ ହେଲା। ପୁରା ଭିତରକୁ ଯାଇକି ମାନେ ପୁରା ଭିଡ଼ ଥିଲା ସତ, କିନ୍ତୁ ହେଲେ ବି ବହୁତ ଭଲ ଭାବରେ ଦର୍ଶନ ହେଇଛି। ଏବେ ଚାଲନ୍ତୁ ଟିକେ ବେଢ଼ା ପରିକ୍ରମା କରିଦେବା, ବେଢ଼ା ଚାରିପଟେ କ'ଣ ଅଛି କ'ଣ ନାହିଁ, କାହିଁକିନା ପ୍ରଥମ ଥର ପାଇଁ ଆସିଛି, ତ ଦେଖିବାର ବହୁତ ଇଚ୍ଛା ଅଛି। ତ ଭଲସେ ମୁଁ ବେଢ଼ା ପରିକ୍ରମା କରିଦିଏ, କ'ଣ କ'ଣ ମନ୍ଦିର ଅଛି ସବୁ ମନ୍ଦିର ମୁଁ ବୁଲି ନିଏ। ତାପରେ ଆପଣମାନଙ୍କ ସହିତ ସେୟାର କରିବି ମୋତେ କେମିତି ଲାଗିଲା ମନ୍ଦିର, ଭଲ ଲାଗିଲା ନାହିଁ, ମୁଁ ସବୁକିଛି ସେୟାର କରିବି।
ପରିବାର ନାଁରେ ଗ୍ରହ ଶାନ୍ତି ଅଛି। ପଥର ଛୁଇଁକି ମୁଁ ତତେ ମାରିବି। ଗ୍ରହର ଶାନ୍ତି ମା, ଏହା ସତ୍ୟ। 2015 ମସିହା ନଭେମ୍ବର ମାସ 19 ତାରିଖ ସମୟ ପଡ଼ ହେଲେ ଗାଁର ଯୋଉ ବୁଢ଼ା ଲୋକମାନେ ବଞ୍ଚିଥିବେ ତାଙ୍କୁ ପଚାର ଯେ ଜଳରେ ପଇସା କାହିଁକି ପକାଯାଏ, କ'ଣ କାରଣ ତାର? ଆଁ? ହଁ, ଏଟା ଗ୍ରହ ଶାନ୍ତି ରଖ, ଖାଲି ପଥର ଛୁଇଁକିରି ଗ୍ରହ ଏତିକି ଜଣ ମୋ ନାଁ କେତେ ମନ୍ଦିର ବୁଲିବଣି ଶରଣକୁ ସେବା ଆସିକି 3 ଥରେ ବାହାର ବାହାର କେମିତି କିଏ କେମିତି କହୁଛି, ଆଦାନ ପ୍ରଦାନ କରୁଛି, ବାକ୍ୟ ପଇସା ପତ୍ର କୋଉଠି ଗାଁ ଇଏ ଅଛି।
କାଳ କାଳରୁ ସେ ଅଛି ଭାସୁଛି ଆମେ ଦେଖୁଛୁ। ତ ଆଜିର ନୂଆ ପଥର ବହୁତ ଏମିତିରେ ମିଛ କହିବନି।
ମୁଁ ତ ଜାଣିନଥିଲି, ମୁଁ ତମଠୁ ଶୁଣିଲି।
ସେଇ ପଥର ହେଇଥାଇପାରେ କି ନାହିଁ କହିବେନି, କିନ୍ତୁ ସେଇ ଐତିହାସିକ ଇଏ ପଥର, ଭାସମାନ ପଥରଟା। ଆରେ ସେ ଯୋଉ ପଥର ଭାସୁନି କି, ତାକୁ କହନ୍ତି ଯୋଉ ରାମ ଯୋଉ ସମୁଦ୍ର ପରେ ସେତୁ ବାନ୍ଧି ନଥିଲେ, ସେ ଯୋଉ ଭାସମାନ ପଥର ଗୁଡ଼ା ଅବିକଳ ଏଇଠି ସେଇ ଜିନିଷଟା ଥୁଆ ହେଇଛି।
ସେତୁ
ତାଙ୍କର କହିବା କଥା ନନାଙ୍କର, ଆଉ ବିଶ୍ୱାସରେ ଭଗବାନ, ଆମେ ବି ବିଶ୍ୱାସ କରୁଛୁ।
ମୁଁ ତ ଜାଣିନଥିଲି, ମୁଁ ତ ପ୍ରଥମ ଥର ପାଇଁ ଶୁଣିଲି, କାହିଁକିନା ଏଠିକି ତ ମୁଁ ଆସିନି, ଜାଣିବି କେମିତି?
ଯେହେତୁ ପଣ୍ଡିତ ଜ୍ଞାନୀ ଗୁଣୀ ଲୋକ ଏଇଠି ଯେଉଁ ଅଛନ୍ତି ମନ୍ଦିରରେ, ସେମାନେ ଯେହେତୁ କହୁଛନ୍ତି ଏଇଟା ଭାସମାନ ପଥର, ଆମେ ବି ଦେଖିଲୁ ସେ ଭାସୁଛି, ତ ଆମେ ବିଶ୍ୱାସ କରିବୁନି କ'ଣ ପାଇଁ?
ବହୁତ ଭଲ ଲାଗୁଛି ମନ୍ଦିରଟା। ମାନେ ମୁଁ ପ୍ରଥମ ଥର ପାଇଁ ତ ନୟାଗଡ଼ ଡିଷ୍ଟ୍ରିକ୍ଟକୁ ଆଇଛି। ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟ କେବେ ଆସିନଥିଲି। ଆଉ ଲଡ଼ୁ ବାବା ବହୁତ ଶୁଣିଛି, ସମସ୍ତେ କୁହନ୍ତି ଲଡ଼ୁ ବାବା ବହୁତ ପ୍ରତ୍ୟକ୍ଷ ଦେବତା। ଆଜି ଆମର ଦର୍ଶନ କରିବାର ସୌଭାଗ୍ୟ ମିଳିଛି। ଭଲସେ ବି ଦର୍ଶନ ହେଲା ନା, ପୁରା ଫାଙ୍କାରେ ଥିଲା, ବହୁତ ଭଲସେ ଦର୍ଶନ ହେଇଛି। ଚାଲନ୍ତୁ ମନ୍ଦିର ଟିକେ ବୁଲିବା, ବେଢ଼ା ବୁଲିକି ପଳେଇବା।
ଦର୍ଶନ ହେଲା।
ମା ମଙ୍ଗଳାଙ୍କ ଦର୍ଶନ ଏବେ ସରିଗଲା। ଏବେ ଦେଖିପାରୁଥିବେ ଏଇ ଯେଉଁ ଏଇଟା ମୂର୍ତ୍ତିଟା ତ ହେଉଛି କାମଧେନୁ ଗାଈ, ଯେଉଁ ମୁଣ୍ଡ ହେଉଛି ମଣିଷ ମୁଣ୍ଡ, ପୁଚ୍ଛ ହେଉଛି ମୟୂର ପୁଚ୍ଛ, ମାନେ ଯେଉଁ ଆମର ଲାଞ୍ଜ ହେଉଛି ମୟୂର ଲାଞ୍ଜ। ତ ଆମେ ଦେଖିକି ବି ଆଶ୍ଚର୍ଯ୍ୟ, କାହିଁକିନା ମୁଁ କାମଧେନୁ ଗାଈ ବିଷୟରେ ଶୁଣିଛି, କିନ୍ତୁ ତାଙ୍କୁ କେବେ ଏମିତି ମୂର୍ତ୍ତି ଆକାରରେ ଦେଖିନଥିଲି। ତ ଆପଣଙ୍କ ଭିତରୁ ଯଦି କିଏ ଜାଣିଥିବେ, ତ ମୋତେ ନିହାତି ଟିକେ ଜଣେଇବେ କମେଣ୍ଟ ସେକ୍ସନରେ, ତ ଆକ୍ଚୁଆଲି ତାଙ୍କ ଷ୍ଟୋରି କ'ଣ। ତାହେଲେ ମୋତେ ବି ଟିକେ ନେଟ୍ରୁ ଦେଖିବାକୁ ପଡ଼ିବ, ମୁଁ ନେଟ୍ରୁ ଆଉ ଦେଖିନି। ତ ଚାଲନ୍ତୁ ଏବେ ଜଗନ୍ନାଥଙ୍କ ଦର୍ଶନ କରିବା। ପାଖରେ ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି, ଲକ୍ଷ୍ମୀଙ୍କ ମନ୍ଦିରକୁ ଦର୍ଶନ କରିବା। ତ ଏମିତି ମନ୍ଦିର ବହୁତ ସାରା ଅଛି, ତ ଦର୍ଶନ କରି ନେଇକି ବାହାରି ଯିବା ଆଉ।
ଲଡ଼ୁ ବାବାଙ୍କ ଚାଲ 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 ଯିବା ତ।
ଚାଲ ନା, ଟିକେ ଖରା ଟିକେ ହେଉଛି।
ଲଡ଼ୁ ବାବାଙ୍କ ଦର୍ଶନ ସରିଗଲା ଆଉ ବହୁତ ଭଲ ଭାବରେ ତ ଦର୍ଶନ ସରିଲା। ମାନେ ବହୁତ ସାରା ମନ୍ଦିର ତା ଭିତରେ ଅଛି। ଆମେ ବୁଲି ବୁଲିକି କେତେ ମନ୍ଦିର ଆଉ ସ୍କିପ୍ କରିଯାଇଛୁ। ବହୁତ ମନ୍ଦିର ଅଛି ତା ଭିତରେ ଆଉ ବହୁତ ଭଲରେ ଦର୍ଶନ ହେଇଛି। ଏବେ ଚାଲନ୍ତୁ ଘରକୁ ଯିବା, କାହିଁକିନା ଖରା ବି ବହୁତ ଜୋରେ ବଢ଼ିଲାଣି।
ଖରା ବଢ଼ିଲେ କ'ଣ ହେଲା, ଠାକୁରଙ୍କ ଯେତେବେଳେ ଡୋରି ଲାଗିବ, କହିବେ ଖରା, ବର୍ଷା, ଶୀତ କିଛି କାମ କରିବନି। ଆଉ ଆସିଥିଲୁ କିନ୍ତୁ ଅନ୍ୟ ଗୋଟେ କାମରେ, ସେ କାମ ବି ଭଲରେ ଭଲରେ ସମ୍ପୂର୍ଣ୍ଣ ହେଲା। କିନ୍ତୁ ଯେହେତୁ ଆସିଥିଲୁ ନୟାଗଡ଼ ଏତେ ବାଟ, ଆଉ ଭାବିଲୁ କ'ଣ ପାଇଁ ଲଡ଼ୁ ବାବାଙ୍କ ଦର୍ଶନ ନ କରି ଫେରିଯିବୁ। ତେଣୁ ଆସିକି ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆଉ ପବିତ୍ର କାର୍ତ୍ତିକ ମାସରେ ବି ଦର୍ଶନଟା ହେଲା, ଆହୁରି ମନ ଖୁସି ହେଇଗଲା ଦୁଇ ଜଣଙ୍କର। ତ ବର୍ତ୍ତମାନ ସମୟ ବି ବହୁତ ହେଲାଣି, ଘରକୁ ଫେରିବୁ। ଚାଲନ୍ତୁ ଯିବା ଘରକୁ, ଖୋର୍ଦ୍ଧା ରିଟର୍ଣ୍ଣ କରିବା।